ଭୁବନେଶ୍ୱରସ୍ଥ 12/3/2026 ରିଖ ଜୟଦେବ ଭବନ ପ୍ରେକ୍ଷାଳୟରେ ଆଜି ଆୟୋଜିତ ହୋଇଥିଲା ସଙ୍ଗିନୀ ଫାଉଣ୍ଡେସନ ଟ୍ରଷ୍ଟର ଆନ୍ତର୍ଜାତିକ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମାନନୀୟ ପ୍ରକାଶ ଶ୍ରୀଚନ୍ଦନ ମହୋଦୟ, ବିଜେପିର ପ୍ରମୁଖ ନେତା, ଏବଂ ସମ୍ମାନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଏବଂ ସମ୍ମାନୀୟ ମେୟର ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ। ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତ ସଙ୍ଗେ ସଙ୍ଗେ ଏଠାରେ ବହୁ ପ୍ରତିଭାମାନେ ନିଜର ପ୍ରଦର୍ଶନୀ ଏବଂ ସେମାନଙ୍କର ଗୃହିଣୀମାନେ ମଧ୍ୟ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଫ୍ୟାସନ୍ ଶୋ, ନୃତ୍ୟ ଶୈଳୀ ଏବଂ ସଙ୍ଗୀତ ସାରା ପ୍ରତିଭାରେ ଏଠି ମଣ୍ଡପର ସମସ୍ତଙ୍କ ହୃଦୟ ଜିଣି ପାରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ବାଚସ୍ପତି ମହୋଦୟ ଏବଂ ମେୟର ମହୋଦୟ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ଆନ୍ତର୍ଜାତୀୟ ମହିଳା ଦିବସର ମହିଳାମାନଙ୍କର ଗୁରୁତ୍ୱ ସମାଜ ପ୍ରତି ଥିବା ସେ ବିଷୟରେ ଆଲୋକପାତ କରିଥିଲେ।
ସାକାର କରିବା ପାଇଁ ବଂଶିକା ନିଜ ଅନୁଷ୍ଠାନ ଜରିଆରେ ୟଙ୍ଗଷ୍ଟର୍ସ ମାନଙ୍କୁ ଏଜୁକେଟ୍ କରିଥାନ୍ତି।
ଛାଡ଼ନ୍ତୁ, ବସନ୍ତୁ, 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 ବସନ୍ତୁ। ସାଇଡ୍ ଛାଡ଼ନ୍ତୁ, ସାଇଡ୍ ଛାଡ଼ନ୍ତୁ।
Tours and Travels, the number one tours and travels company of Odisha. ବହୁତ ହି ହମ୍ବଲ ୱେରେ ଆରମ୍ଭ କରିଥିଲେ ବ୍ରହ୍ମପୁର ମାଟିରୁ, କିନ୍ତୁ ଆଜି ସାରା ରାଜ୍ୟରେ ହନି ଟୁର୍ସ ଆଣ୍ଡ ଟ୍ରାଭେଲ୍ସ। ନୀଲିମା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି, ସେଥିପାଇଁ ମଧ୍ୟ ପୂର୍ବରୁ ତାଙ୍କୁ ଅନେକ ପ୍ରତିଷ୍ଠିତ ମଞ୍ଚରେ ମଧ୍ୟ ସମ୍ମାନିତ ଏବଂ ସମ୍ବୋଧିତ କରାଯାଇଛି। Voice of countless women out there. Madam ସବୁ ସମୟରେ ଆହ୍ୱାନ ଦେଇ ଆସୁଛନ୍ତି ଯେ ମହିଳାମାନେ ପ୍ରତିଟି କ୍ଷେତ୍ରରେ ନିଜ ଉପସ୍ଥିତି ଜାହିର କରନ୍ତୁ। ଆମକୁ ଦୟା ନୁହେଁ, ଆମକୁ ପ୍ରୋତ୍ସାହନ ଲୋଡ଼ା। ଦୂରଦୃଷ୍ଟି, ସେବା ମନୋଭାବ ଏବଂ ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କ
ଛାଡ଼ନ୍ତୁ, ବସନ୍ତୁ, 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 ବସନ୍ତୁ। ସାଇଡ୍ ଛାଡ଼ନ୍ତୁ, ସାଇଡ୍ ଛାଡ଼ନ୍ତୁ।
ଆଉ ନିଜର ପରିଚୟ ଦେଇକି କୁହନ୍ତୁ। ଆପଣଙ୍କ ତ ସମାଜସେବା କ୍ଷେତ୍ରରେ ସବୁବେଳେ ନାଁ ରହିଛି। ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ ପଦେ କୁହନ୍ତୁ, ନିଜର ପରିଚୟ।
ମୁଁ ହେଉଛି ବବିତା ମହାନ୍ତି। ମୋ ସମସ୍ତେ ମୋତେ ଜାଣନ୍ତି as a celebrity makeup artist and entrepreneur ଭାବରେ। ତ ଏଇ ସଙ୍ଗିନୀ ଫାଉଣ୍ଡେସନ ଗ୍ରୁପ୍ ଗୋଟେ ଏମିତି ସଂସ୍ଥା ଯେଉଁଟାକି ସବୁବେଳେ ଚେଷ୍ଟା କରି ଆସିଛି ଓମେନ୍ମାନଙ୍କୁ ଆଗକୁ ବଢ଼େଇବା ପାଇଁକି। ଏଇଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ସମସ୍ତଙ୍କୁ ଫେଲିସିଟେସନ୍ କରିଛନ୍ତି, ସମସ୍ତଙ୍କୁ ଯୋଗ୍ୟତା ନେଇକି, ସମସ୍ତଙ୍କୁ ଡାକିକି, ଇନଭାଇଟ୍ କରିକି, ଗୋଟେ ବହୁତ ବଡ଼ ଭଲ ପ୍ରୋଗ୍ରାମ୍ କରିକି ଆମକୁ ଇନଭାଇଟ୍ କରିଥିଲେ ଆଣ୍ଡ ଆମକୁ ଫେଲିସିଟେସନ୍ ବି କରିଥିଲେ, ସମ୍ମାନିତ କରିଥିଲେ। ସେଇଥିପାଇଁ ଆମେ ତାକୁ ସଙ୍ଗିନୀ ଫାଉଣ୍ଡେସନ ଗ୍ରୁପ୍ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଏଇ ଯେଉଁ ପିଲାମାନଙ୍କ ଗହଣରେ ଆପଣ ଉପସ୍ଥିତ ହୋଇକି ତାଙ୍କୁ ସମ୍ମାନିତ କରିଛନ୍ତି, ଆପଣ ବି ସମ୍ମାନିତ ହୋଇଛନ୍ତି। ଆଉ ଏମିତି ସମାଜସେବା କ୍ଷେତ୍ରରେ ଆପଣଙ୍କର ଅତୁଳନୀୟ କାର୍ଯ୍ୟକ୍ରମ ରହିଥାଉ ସବୁବେଳ ପାଇଁ, ଆମର ବି ସେୟା ଇଚ୍ଛା। ଆଉ ସେ ପିଲାମାନଙ୍କ ପାଇଁ ପଦେ କୁହନ୍ତୁ।
ପିଲାମାନଙ୍କୁ ମୁଁ କହିବି, ସବୁବେଳେ ଆଗକୁ ଯିବା ପାଇଁକି ହେଲେ ନିଜକୁ ଆଗକୁ ବଢ଼େଇବାକୁ ହେବ। ତ ନିଜର ଯେତେବେଳେ ଯେତିକି ଦକ୍ଷତା ଅଛି, ସେସବୁକୁ ଆଗକୁ ଆଣିବାକୁ ପଡ଼ିବ। ଗୋଟେ ଗୋଟେ ସେମାନଙ୍କୁ ଷ୍ଟେଜ୍ ଯେତେବେଳେ ମିଳୁଛି, ସେମାନେ ସେଇ ତାଙ୍କର ନିଜର କ୍ୱାଲିଟି ଦେଖାନ୍ତୁ, ନିଜର ଦକ୍ଷତା ଦେଖାନ୍ତୁ, ଆଗକୁ ଯାଆନ୍ତୁ।